ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି 56 ଭୋଗରୁ ମଧ୍ୟ ଗୋଟେ ରେସିପି, ତାହା ହେଲା ସରପୁଲି। ବନେଇବା ବହୁତ ହି ସହଜ ଆଉ ଖାଲି ଗୋଟିଏ ସାମଗ୍ରୀରେ ତିଆରି ହେଇଯିବ, ତା ପୁଣି ବହୁତ ହି ସହଜରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସରପୁଲି ବନାଇବା ପାଇଁ ଏଠି ମୁଁ ନେଇଛି ହାଫ୍ ଲିଟର ଗାଈ କ୍ଷୀର। ସରପୁଲି ବନାଇବା ପାଇଁ ନା ସଦାବେଳେ ଫୁଲ୍ ଫ୍ୟାଟ୍ କ୍ଷୀରରେ ହିଁ ବ୍ୟବହାର କରନ୍ତୁ। ଚେଷ୍ଟା କରିବେ କି ଗାଈ କ୍ଷୀରର ହିଁ ୟୁଜ୍ କରିବେ ଏଇ ସରପୁଲି ତିଆରି କରିବା ପାଇଁ। ଆଜି ମୁଁ ସରପୁଲି ବନାଇବା ପାଇଁ ନା ନନଷ୍ଟିକ୍ ପ୍ୟାନ୍ର ବ୍ୟବହାର କରୁଛି। ପୁରୀ ଶ୍ରୀମନ୍ଦିରରେ ନା କଂସା ପାତ୍ରରେ ବ୍ୟବହାର କରାଯାଏ, କିନ୍ତୁ ମୋ କତିରେ କଂସା ପାତ୍ର ନଥିଲା, ଏଇଥିପାଇଁ ମୁଁ ନନଷ୍ଟିକ୍ ପ୍ୟାନ୍ରେ ବନାଉଛି। ଏମିତି ମୋଟା ବେସ୍ର ନା ନନଷ୍ଟିକ୍ ପ୍ୟାନ୍ ନେଇ ନେବା। ନନଷ୍ଟିକ୍ ପ୍ୟାନ୍ରେ ବି ବଢ଼ିଆ ସରପୁଲି ହେଇଥାଏ। ଯଦି ଆପଣଙ୍କ କତିରେ ନନଷ୍ଟିକ୍ ପ୍ୟାନ୍ ନାହିଁ ନା, ଆପଣ ଯେକୌଣସି ବି ମୋଟା ପ୍ୟାନ୍ର ବେସ୍ର ନେଇପାରିବେ ଆଉ ତାକୁ ୟୁଜ୍ କରିପାରିବେ ସରପୁଲି ବନାଇବା ପାଇଁ। ଏଠି ମୁଁ କ୍ଷୀରକୁ ଟ୍ରାନ୍ସଫର୍ କରିନେଉଛି ପ୍ୟାନ୍ରେ। ତାପରେ ଆମେ ଗ୍ୟାସ୍ ଅନ୍ କରି ଫ୍ଲେମ୍କୁ ପୁରା ଲୋରେ ରଖିନେବା। ମୂଳଠୁ ଶେଷ ଯାଏ ଆମେ ଆକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। କ୍ଷୀରକୁ ନା ତ ଆମକୁ ଗୋଳିବାକୁ ଅଛି ନା ହଲିବାକୁ ଅଛି। ମୂଳଠୁ ଶେଷ ଯାଏ ଲୋ ଫ୍ଲେମ୍ରେ ହିଁ ଆମ କ୍ଷୀର କୁକ୍ ହେବ। ପ୍ରାୟ 10 ମିନିଟ୍ ହେଇ ଆସିଲାଣି, ଆମ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ମନ୍ଦିରରେ ନା କମ୍ ଆଞ୍ଚରେ ଅଙ୍ଗାରରେ ସରପୁଲିକୁ ତିଆରି କରାଯାଇଥାଏ। ପୁରା ଲୋ ଆଞ୍ଚରେ ହିଁ ହୁଏ, ସେଇଥିପାଇଁ ଏଠି ଆମେ ଲୋ ଆଞ୍ଚରେ କରିବା। ପ୍ରାୟ ଏଠି 20ରୁ 25 ମିନିଟ୍ ହେଇଗଲାଣି। କ୍ଷୀର ଉପରେ ନା ଗୋଟେ ମୋଟା ସରର ଲେୟର୍ ଆସିଲାଣି ଆଉ କ୍ଷୀର ବି ବଢ଼ିଆ ଗୋଟେ କଲର୍ ଚେଞ୍ଜ କରିଦେଲାଣି। ତାପରେ ଦେଖନ୍ତୁ, ଏଠି ପାଖାପାଖି 40 ମିନିଟ୍ ହେଇଗଲାଣି। କ୍ଷୀରର କଲର୍ ଚେଞ୍ଜ ହେଇ ହାଲକା ହଳଦିଆ କଲର୍ ଆସିଗଲାଣି। ପାଖାପାଖି 50 ମିନିଟ୍ ପରେ ଆମ ସରପୁଲି ଏକଦମ ରେଡ଼ି ହେଇଗଲାଣି। ଏଇ ସାଙ୍ଗେ ସରପୁଲି ନା ଆମର ହାଲକା ଗରମ ଅଛି, ତ ଆମେ ଛାଡ଼ିଦେବା। ଆଉ ଏଠି ମୁଁ ନା ଗୋଟେ ନାଇଫ୍ ହେଲ୍ପରେ ଏଠି ଟିକେ ଟିକେ ଦାଗ ଦେଇଦେଉଛି। ଯେମିତି ପୁରା ଥଣ୍ଡା ହେଇଯିବ, ସରପୁଲି ଇଜିଲି ବାହାରିଯିବ। ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆମ ସରପୁଲି ଏଠି ପୁରାପୁରି ଥଣ୍ଡା ହେଇଗଲାଣି। ଏଠି ମୁଁ ଖଡ଼ିକା ହେଲ୍ପରେ ନା ଆସ୍ତେ ହାଲକା ସରପୁଲିକୁ ବାହାର କରୁଛି। ଯଦି ଆପଣ ଏଠି ନା ଗାଈ କ୍ଷୀର କି ଫୁଲ୍ ଫ୍ୟାଟ୍ କ୍ଷୀରର ବ୍ୟବହାର କରିବେ ନା, ସରପୁଲି ଆହୁରି ବଢ଼ିଆ କିଣି ହେବ। ଏବେ ଏଇଠି ଦେଖନ୍ତୁ, କେତେ ମଲାଇଦାର ଆମ ସରପୁଲି ହେଇଛି। ବହୁତ ହି ଇଜି ଥିଲା ବନେଇବା। ଏକଦମ ପରଫେକ୍ଟ ଆମ ସରପୁଲି ହେଇଛି, ପୁରା ପରଫେକ୍ଟ ବ୍ରାଉନ୍ କଲର୍। ସରପୁଲିକୁ ନା ଫୋଲ୍ଡ କରି ଏବେ ମୁଁ ଖଡ଼ିକା ହେଲ୍ପରେ କଟ୍ କରିନେଉଛି। କ୍ରିମି ମଲାଇଦାର ଆମ ସରପୁଲି ପୁରା ରେଡ଼ି ହେଇଗଲାଣି। ଆଗେ ଆମେ ଆକୁ କାଳିଆକୁ ଭୋଗ ଲଗେଇ ନେବା। ଗୋଟେ କଦଳୀ ପତ୍ରରେ ସବୁ ସରପୁଲିକୁ ମୁଁ ଏଠି ଟ୍ରାନ୍ସଫର୍ କରିନେଉଛି ଆଉ ଦେଇଦେଉଛି ତୁଳସୀ ପତ୍ର। ତୁଳସୀ ପତ୍ର ଦେଇ ଏଠି ମୁଁ ପ୍ରଭୁଙ୍କୁ ଭୋଗ ଲଗାଇ ସାରିଲା ପରେ ମୁଁ ତ ଚାଲିଲି ଏଇ ସରପୁଲିକୁ ଏନ୍ଜୟ କରିବା ପାଇଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ନା, ଭିଡ଼ିଓକୁ ଲାଇକ୍ କରିବା ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଆଉ ହଁ, 56 ଭୋଗର ଅଲଗା ଗୋଟେ ପ୍ଲେଲିଷ୍ଟ ଅଛି, ଯାଇକି ଚେକ୍ କରିପାରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।